ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର କାର୍ଯ୍ୟଦକ୍ଷତା ଏବଂ ଭାରତୀୟ ଜନତା ପାର୍ଟିର କେବଳ ଆଦର୍ଶ ନାହିଁ, ତାଙ୍କ ସରକାରର କାର୍ଯ୍ୟଶୈଳୀ ଠାରୁ ପ୍ରଭାବିତ ହୋଇକି ଆଜି ସେମାନେ ତାଙ୍କର ପୁରାତନ ଦଳ ବିଜୁ ଜନତା ଦଳକୁ ପରିତ୍ୟାଗ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ କହିବି, ଏଥିରେ ଆମ ସମସ୍ତଙ୍କର ଗୋଟେ ମିଳିତ ଉଦ୍ଦେଶ୍ୟ ଅଛି, ବିକଶିତ ବ୍ରହ୍ମଗିରି ଗଠନ କରିବାର ଅଛି ଆଉ ତତ୍ସହିତ ବିକଶିତ ଓଡ଼ିଶାର ସେ ଉଦ୍ଦେଶ୍ୟ ଆଡ଼େ ଆମମାନଙ୍କୁ ମଧ୍ୟ ଆମର ଯୋଗଦାନ ଦେବାର ଅଛି। ପାଇକ ମାଟି ବ୍ରହ୍ମଗିରିରେ ରାଜନୀତି ସଦାବେଳେ ସରଗରମ ହୋଇ ରହିଥାଏ। ଆଜ୍ଞା, କେଉଁଠି ନା କେଉଁଠି ଭାଙ୍ଗୁଛି ମୁଁ କହିବି ନାହିଁ, ଭାଙ୍ଗି ସାରିଥିଲା। ସେୟା ଓଡ଼ିଶାବାସୀ 2024ରେ ଯାହା ଜବାବ ଦେଇଛନ୍ତି, ମୁଁ କହିବି ତାର ରିଜଲ୍ଟ ଆମେ ଆଜି ମଧ୍ୟ ଦେଖୁଛୁ, ତାର ରିଫ୍ଲେକ୍ସନ୍ ଆଜି ମଧ୍ୟ ଦେଖୁଛୁ। କେବଳ ବ୍ରହ୍ମଗିରିରେ ନାହିଁ, ଆପଣ ଯଦି ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଆଜି ଜଏନ୍ କରିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ପରିସ୍ଥିତି ଦେଖିବେ, ଯେଉଁ ନେତୃତ୍ୱମାନେ ଜଏନ୍ କରିଛନ୍ତି। ଏବଂ ବ୍ରହ୍ମଗିରି କେବଳ ନାହିଁ, ଓଡ଼ିଶା ସାରା ଯଦି ଦେଖିବେ, ବିଜୁ ଜନତା ଦଳ ତାଙ୍କର କର୍ମୀମାନଙ୍କ ସାଙ୍ଗରେ, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ଯେଉଁମାନେ ବହୁତ ନିଷ୍ଠାର ସହ କର୍ତ୍ତବ୍ୟ କରିଛନ୍ତି, କାର୍ଯ୍ୟ କରିଛନ୍ତି ତାଙ୍କ ଦଳରେ, ତାଙ୍କ ସାଙ୍ଗରେ ବହୁତ ଅନ୍ୟାୟ କରିଛନ୍ତି। ସେଇଥିପାଇଁ ମୁଁ କହିବି, କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳରେ ବହୁତ ନିରାଶ ହେଇଯାଇଥିଲେ। ସେୟା ମଧ୍ୟ ଆମେ ନିର୍ବାଚନରେ ବି ଦେଖିବାକୁ ପାଇଥିଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ହେଉଛି କାର୍ଯ୍ୟକର୍ତ୍ତାଙ୍କ ଦଳ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପନ୍ନା ପ୍ରମୁଖ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଚ୍ଚା କାର୍ଯ୍ୟକର୍ତ୍ତା ଏବଂ ଭାରତ ମାତା ପ୍ରତି ଆମର ପ୍ରଥମ କର୍ତ୍ତବ୍ୟ ଅଛି।
ଦଳ ଏକ ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ। ଆପଣମାନେ ସମସ୍ତେ ଯେଉଁମାନେ ମିଡ଼ିଆ ବନ୍ଧୁମାନେ ଆପଣ ଯେଉଁ କଥା ପଚାରୁଛନ୍ତି, ଆପଣ ଜାଣିଛନ୍ତି 24 ବର୍ଷ ହେଲାଣି ଦଳ କେମିତି ଗୋଟେ ଏକଛତ୍ରବାଦ ଶାସନ ଭିତରେ ଚାଲିଥିଲା। ସେଠି ଦଳୀୟ ଭିତରେ ଗଣତନ୍ତ୍ରର ସ୍ଥାନ ନଥିଲା। ତେଣୁ ସ୍ୱେଚ୍ଛାଚାରୀ ଏବଂ ଯେଉଁ ସ୍ୱେଚ୍ଛାଚାରିତା ଭିତରେ ଯେଉଁ ଦଳ ପରିଚାଳନା ହେଉଥିଲା, ସେଥିରେ ଆମ ଭଳି ଲୋକ ତା ଦେହରେ ଖାପ ଖୁଆଇବା ସମ୍ଭବ ହେଲା ନାହିଁ। ତେଣୁ ସହିବାର ସୀମା ଥାଏ। ତେଣୁ ସହିବା ଶକ୍ତି ପରେ ବାଧ୍ୟ ହେଇକରି ଆମେ ଯେ ଦଳ ତ୍ୟାଗ କରିକି ଏଥିରେ ଜଏନ୍ କଲୁ। ନିଶ୍ଚିନ୍ତ ସେଥିପାଇଁ ତ ଭାରତବର୍ଷର ଜନସାଧାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା କରିକି 15 ବର୍ଷ ହେଲାଣି ତାଙ୍କୁ ଶାସନ କ୍ଷମତାରେ ବସିଛନ୍ତି। ଆଜି ଆପଣ ଦେଖୁଥିବେ ସାରା ବିଶ୍ୱ ଯେଉଁ ଅବସ୍ଥାକୁ ଗତି କରୁଛି, ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଭାରତବର୍ଷ ନିଶ୍ଚିନ୍ତ ଆମେ ଗୌରବାନ୍ୱିତ। ଆଜି ଆମର ସୁରକ୍ଷା, ଆମର ଜନସାଧାରଣଙ୍କର ରକ୍ଷା କବଚ ଭାବେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ଛିଡ଼ା ହେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଭିତରେ ସେ ନିଶ୍ଚିନ୍ତ ସଂସ୍କାର ସାଥରେ ଅଛନ୍ତି। ସମସ୍ତଙ୍କ ବିକାଶ କରିବାର ସ୍ୱପ୍ନ ଦେଖିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ତ ଫଳପ୍ରତି ହେଉଛି। ସେଥିପାଇଁ ଜନସାଧାରଣ ତାଙ୍କୁ ବାଛୁଛନ୍ତି ବାରମ୍ବାର। ଆପଣମାନେ ଦେଖୁଛନ୍ତି ଯାହା ଉପଲବ୍ଧି ହେଉଛି ଭାରତବର୍ଷରେ। ତେଣୁ ଅଧିକ କଥା ଆଉ ମାତ୍ର ତ ଦେଢ଼ ବର୍ଷର ସରକାର ବହୁତ ପ୍ରତିଶ୍ରୁତି ଦେଇଥିଲେ, କିଛି କିଛି କାମ ହେଲାଣି। ଆଶା କରୁଛୁ ନିଶ୍ଚିନ୍ତ ଏ ସରକାର ତାଙ୍କର ଯାହା ରଖିଛନ୍ତି, ଲୋକଙ୍କ ପାଖରେ ରଖିଛନ୍ତି, ବ୍ରହ୍ମଗିରିବାସୀଙ୍କ ପାଖରେ ରଖିଛନ୍ତି, ତା ନିଶ୍ଚିନ୍ତ ଫଳପ୍ରତି ହେବ। କିଛି ନାହିଁ, ସାଧାରଣ କର୍ମୀ ଭଳିଆ କାମ କରିବି, ଗୋଟେ ଗୁଣ୍ଡୁଚି ମୂଷା ଭଳି ଦଳ ପାଇଁ କାମ କରିବି, ଯାହା ହେବ। କିଛି ନାହିଁ, ମୋର କିଛି ଆବଶ୍ୟକ ନାହିଁ। ମୋ ଛାତ୍ର ରାଜନୀତିରୁ ଅଣକଂଗ୍ରେସ ଉପରେ ଭରସା କରିକି ମୁଁ ମୋର ଛାତ୍ର କ୍ୟାରିୟର ଆରମ୍ଭ କରିଥିଲି। ଛାତ୍ର ରାଜନୀତିର ବର୍ତ୍ତମାନ ମୁଁ ସମିତି ସଭ୍ୟ ଅଛି, ଜିଲ୍ଲା ପରିଷଦ ଅଛି ଏବଂ ଛାତ୍ର ରାଜନୀତିରେ ବି ବହୁବାର ଜିତିଛି। ତେଣୁ ମୁଁ ସବୁବେଳେ ସଂଗଠନ ଉପରେ ବିଶ୍ୱାସ କରେ, ସ୍ୱାଭିମାନ ଉପରେ ବିଶ୍ୱାସ କରେ। ଯେଉଁଠି ସ୍ୱାଭିମାନ ନଷ୍ଟ ହୁଏ, ସେଠି ନିଶ୍ଚିନ୍ତ ସ୍ୱାଭିମାନକୁ ଆଘାତ ଆସିଲେ ମଣିଷ ପରିବର୍ତ୍ତନ କଥା ଚିନ୍ତା କରେ।